ଠିଆନାଳ ଗ୍ରାମରେ ଅହିଂସା ରଥକୁ ପ୍ରଶାସନ ପକ୍ଷରୁ ବିପୁଳ ସ୍ୱାଗତ ଓ ସମର୍ଦ୍ଧନା। ଦେବଗଡ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ଠିଆନାଳ ଗ୍ରାମରେ ଆଜି ଅହିଂସା ରଥକୁ ପ୍ରଶାସନ ପକ୍ଷରୁ ଅନେକ ଶୁଭେଚ୍ଛା ଓ ସମର୍ଦ୍ଧନା ଜଣାଇଛନ୍ତି ଅଞ୍ଚଳବାସୀ ତଥା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ହାତରେ ତ୍ରିରଙ୍ଗା ପତାକା ଧରି ତାଙ୍କ ସହିତ ବାମ୍ଫଡାର ଫୋର୍ଥ ବାଟାଲିୟନ ପୋଲିସ କାର୍ଯ୍ୟକ୍ରମକୁ ଯୋଗଦାନ ଦେଇଥିଲେ ଏବଂ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନୃତ୍ୟ ଓ ସଙ୍ଗୀତ କରି କାର୍ଯ୍ୟକ୍ରମକୁ ଉତ୍ଫୁଲିତ କରିଥିଲେ। ଦେବଗଡ ଜିଲ୍ଲା ବାରକୋଟ ବ୍ଲକରୁ ସୁନୀତା ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।